ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ସ୍ପେଶିଆଲି ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ପିଏମ୍ କିଷାନ ଯୋଜନାର ସହାୟତା ରାଶି ମିଳିବାର ଥିଲା, କିନ୍ତୁ ଏହା ବିଳମ୍ବ ହେବାର କାରଣ କ'ଣ? କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବାର ବିଳମ୍ବ ହେବାର ମୁଖ୍ୟ କାରଣ ହେଉଛି ଅଯୋଗ୍ୟ ହିତାଧିକାରୀମାନଙ୍କର ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହୋଇନାହିଁ ଏବଂ କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ କି ଇନକମ୍ ଟ୍ୟାକ୍ସ ଦେଉଛନ୍ତି ଏବଂ ଆଉ କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ କି ମୃତ୍ୟୁବରଣ କରିସାରିଛନ୍ତି। ତେଣୁ ଏହି ଯାଞ୍ଚ ପ୍ରକ୍ରିୟା କମ୍ପ୍ଲିଟ୍ ହେଲା ପରେ ପିଏମ୍ କିଷାନ ଯୋଜନାର 11ତମ କିସ୍ତି କେନ୍ଦ୍ର ସରକାର ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଅଯୋଗ୍ୟ ହିତାଧିକାରୀମାନଙ୍କର ତାଲିକା ସବୁଠାରୁ କେରଳ ରାଜ୍ୟରେ ସର୍ବାଧିକ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 30,416 ଜଣ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇସାରିଲେଣି ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କାର୍ଯ୍ୟ ଜାରି ରହିଛି। ଏଣୁ ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ତେବେ ଆପଣଙ୍କର ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଅଯୋଗ୍ୟ ହିତାଧିକାରୀମାନଙ୍କର ଯାଞ୍ଚ ପ୍ରକ୍ରିୟା କମ୍ପ୍ଲିଟ୍ ହେଲା ପରେ ନିଶ୍ଚିତ ଭାବେ କେନ୍ଦ୍ର ସରକାର 11ତମ କିସ୍ତି ଟ୍ରାନ୍ସଫର୍ କରିବେ। ଆଶା କରାଯାଉଛି ଆସନ୍ତା 14 ତାରିଖ ସୁଦ୍ଧା ଯାଞ୍ଚ ପ୍ରକ୍ରିୟା କମ୍ପ୍ଲିଟ୍ ହୋଇଯିବ ଏବଂ 15 ତାରିଖରେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର 11ତମ କିସ୍ତି ଟ୍ରାନ୍ସଫର୍ କରିବେ। କାହିଁକି ନା 2021 ମସିହା ମଧ୍ୟ ମେ 15 ତାରିଖରେ ପିଏମ୍ କିଷାନ ଯୋଜନାର ଟଙ୍କା ଟ୍ରାନ୍ସଫର୍ ହୋଇଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲଟିକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।